ପୃଥ୍ୱୀରାଜ ଚୌହାନ ର ଯେତିକି ଷ୍ଟାର କାଷ୍ଟିଂ ହେଇଛି, ଯାହା ଯାହା ଷ୍ଟାର କାଷ୍ଟିଂ ହେଇଛି, ନିଜ ନିଜ ଚରିତ୍ର ଭିତରେ ବହୁତ ଭଲ ଅଭିନୟ କରିଛନ୍ତି। ମନେ ପଡ଼ିଯାଉଛି ସେ ବିଗତ ଦିନର ଇତିହାସ। ଆମ ଏ ମୁଲ୍କ, ଆମ ଏ ଦିଲ୍ଲୀ ଧର୍ମକୁ ରକ୍ଷା କରିବା ପାଇଁ ପୃଥ୍ୱୀରାଜ ଚୌହାନ ଶେଷ ପର୍ଯ୍ୟନ୍ତ ସେ ଧର୍ମର ଲଢ଼େଇ ଲଢ଼ିଥିଲେ ମହମ୍ମଦ ଘୋରୀଙ୍କ ସହ। ଏ ମୁଭି ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା। ମୋର ବି ଯେଉଁ ସମୟ ଅତିବାହିତ କରିବା ପାଇଁ ମୁଁ ଯେଉଁ ଆସିଥିଲି ସହଧର୍ମିଣୀଙ୍କ ସହିତ, ଆଜି ମୋତେ ବି ବହୁତ ଭଲ ଲାଗିଲା କି ମୁଁ ଟାଇମ୍ ଠିକ୍ ଜାଗାରେ ସ୍ପେଣ୍ଡ କରିଛି। ଏ ହେଉଛି ବ୍ରହ୍ମପୁର ଗୌତମ ହାଉସ୍। ଏଠି ଦେଖିଲେ ବହୁତ ମଜା ଲାଗିଲା। ହଁ, ବର୍ତ୍ତମାନ ଆମେ ହଲ୍ ବାହାରକୁ ଆସିଯାଇଛୁ। ହଲ୍ ବାହାରେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓଟା ଦେଖିଥିବାରୁ। ଏବଂ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ ପାପି ପଣ୍ଡା ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thank you very much. Jay Jagannath. Vande Utkal Janani, Vande Mataram. ଏ ଟାମଣା ଘାଟିରେ ଯିବାର ନଜାରା ଅଲଗା। ଆପଣ ଯଦି କେବେ ଆସୁଛନ୍ତି ବ୍ରହ୍ମପୁରରୁ ବାଳକୁମାରୀ ଦେଖିବା ପାଇଁ ହେଲେ ଆପଣ ଚିକିଟି ଆସିବା ପାଇଁ ପଡ଼ିବ। ଚିକିଟି ଗଡ଼ ଆସିଲେ ବାଳକୁମାରୀଙ୍କର ଦର୍ଶନ କରିପାରିବେ ଆପଣ। ସେଟା ହେଉଛି ପାହାଡ଼ ଉପରେ। ଆସିବେ ତ ଏଇ ରାସ୍ତା ଦେଇକି ଆସିବେ, ମଜା ଲାଗିବ ପୁରା ଏକଦମ। ଗରମ ଦିନରେ ବର୍ତ୍ତମାନ ଏତେ ଜୋରରେ ଗରମ, ତା ଭିତରେ ବି ଆମେ ଆ ଭିତରେ ଏଇ ଯେଉଁ ରାସ୍ତା ଦେଇ ଯାଉଛେ, ବହୁତ ମଜା ଲାଗୁଛି। ବ୍ରହ୍ମପୁରରୁ 25ରୁ 30 କିଲୋମିଟର। ବହୁତ ରାସ୍ତା କ୍ଲିନ୍, ଟ୍ରାଫିକ୍ ଏତେ ଜାମ୍ ନାହିଁ। ଅବଶ୍ୟ ଦୁଇଟା ସାହି କ୍ରସ୍ କରିବା ପାଇଁ ପଡ଼ିବ, ଘଟକେଶ୍ୱର ବହୁମୁଖୀ। କିନ୍ତୁ ଏ ନଜାରା ଆପଣ ଦେଖିପାରିବେ ଯଦି ସାହି ଭିତରେ ଦେଇ ଆସିବେ, ଟମଣା ଘାଟି ହେଇ ରାୟପଡ଼ା। ବର୍ତ୍ତମାନ ଆମେ ମା ବାଳକୁମାରୀଙ୍କ ରାସ୍ତା ଧରିଲୁ। ମା ବାଳକୁମାରୀଙ୍କ ରାସ୍ତା ଏଇଟା। ହଁ,
ଆରମ୍ଭ ହେଲା ଘାଟି ଚଢ଼ିବାଟା ଆରମ୍ଭ ହୋଇଛି।
ଏଇଟା ଘାଟି ନା?
ଏଇଠୁ ଆରମ୍ଭ ହେଲା, ଘାଟି ଆରମ୍ଭ ହେଲା ଏଇଠୁ।
ଆଚ୍ଛା।
ଦେଖନ୍ତୁ, ସମସ୍ତେ ଆସିଛନ୍ତି ମାଆଙ୍କ ଦର୍ଶନ ଲାଗି, ସମସ୍ତେ ଆସିଛନ୍ତି। ଆଜି ଆମେ ସମସ୍ତେ ଖୁସିରେ ପହଞ୍ଚିଲେ ଯେ ଯଦି କାହିଁକିନା ମାଆଙ୍କ ବାଳକୁମାରୀ, ତୋରି କରୁଣା, ତୋର ଆଶୀର୍ବାଦ ପାଇଁ ସମସ୍ତେ ବ୍ୟାକୁଳ ହେଇ ଆସିଛନ୍ତି। ତୋରି ଆଶୀର୍ବାଦ ପାଇଁ ଆଜି ସବୁ ଦୂର ଦୂରାନ୍ତରୁ ଆସିଛନ୍ତି। ଆଶୀର୍ବାଦ ଲାଗି ରହିଥାଉ। ଆଜି ଦେଖନ୍ତୁ ଯେ ଆଜି ବର୍ତ୍ତମାନ ମାଆଙ୍କ ଦର୍ଶନ ଲାଗି ସମସ୍ତେ ଆସିଲୁ। ହେ ମା ଜଗତଜନନୀ, ମା ବାଳକୁମାରୀ, ତୋର କରୁଣା, ତୋରି ଆଶୀର୍ବାଦ, ତୋର ମମତା।
ହେ ମା,
ଓಂ ସୁପ୍ରକାଶ ମହାଦୀପ ସର୍ବଦଂ ଦିବିରାପಂ ଶୋଭାୟଂ ମହାମାଇ ବାଳକୁମାର ଦୁର୍ଗା ଦେବୀ ଦୟାମୟ ଭୟା ବରଦାୟିନୀ। ଓಂ ଅତିଷ୍ଠ ପୁରୁଷ କିଞ୍ଚୋପି ଶିଭାୟମ ସଂପସ୍ଥିतं ଯଦି ସତ୍ୟମ ସତ୍ୟಂ ଓಂ ଦୁର୍ଗେ ଭଗବତ ସମୟ ମହାମାଇ ବାଳକୁମାର ଦୁର୍ଗାୟ। ଓಂ ବିଦ୍ୟୁଦ୍ଧାମ ସମପ୍ରଭା ମୃଗପତି ସ୍କନ୍ଦସ୍ଥିତ ଭୀଷଣା କନ୍ୟାଭିକରବାଲକେଟ ବିଲସାଧସ୍ତା ବିରାସେବିତା ହସ୍ତେ ଚକ୍ରଗଦା ଶିଖେର ବିଶିଖାଶ୍ଚାପଗୁଣତର୍ଜନୀ।
ବିଭ୍ରାଣା ମନଲାତ୍ମିକା ଶଶିଧରା ଦୁର୍ଗା ତ୍ରିନେତ୍ରାଂ ଭଜେ। ଓಂ ଦୁର୍ଗେ ଦୁର୍ଗତି ସୋମିନୀ ଦୁର୍ଗା ପଦ୍ମ ନିବାରିଣୀ ଦୁର୍ଗମ ଛେଦିନ ଦୁର୍ଗତ ନାଶିନ ଦୁର୍ଗତ ଧାରିଣୀ ଦୁର୍ଗନହନ୍ତି ଦୁର୍ଗମାପହା ଦୁର୍ଗମ ଜ୍ଞାନଦା ଦୁର୍ଗଦତ୍ୟଲୋକଦାନବଳା ଦୁର୍ଗମା ଦୁର୍ଗମାଲୋକା ଦୁର୍ଗମାତ୍ମା ସ୍ୱରୂପିଣୀ ଦୁର୍ଗମାର୍ଗପଦା ଦୁର୍ଗମ ବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମ ଧ୍ୟାନବାସିନୀ ଦୁର୍ଗମହା ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ ଦୁର୍ଗମାସୁରହନ୍ତି ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମାତା ଦୁର୍ଗମ୍ୟ ଦୁର୍ଗମେଶ୍ୱରୀ ଦୁର୍ଗଭୀମ ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରୁଣା ନାମାବଳିମ୍ୟଂ ଦସ୍ତୁ ଦୁର୍ଗୟା ମାନବା ପଠେ ସର୍ଭୈର୍ମୁକ୍ତି ଭବିଷ୍ୟ ମହାମାଇ ବାଳକୁମାର ଦୁର୍ଗାଦି ପଦାରବିନ୍ଦରେ ସକଳ ପାପ ସକଳ ଦୁଃଖ ନିବାରଣାର୍ଥେ ଘୃତଦୀପଂ ସମର୍ପୟାମି। ମା ଜଗଜ୍ଜନନୀ ଆଦିଶକ୍ତି ଅନ୍ନପୂର୍ଣ୍ଣେଶ୍ୱରୀ ମହାମାଇ ବାଳକୁମାର।
ବାଳକୁମାରୀଙ୍କ ପୀଠରେ ପ୍ରସାଦ ସେବନ ପାଇଁ ଆମେ ବସିଛୁ। ପ୍ରସାଦରେ ଅନ୍ନ, ଡାଲି, ଚାରୁପାଣି, ତା ସହିତ ପୋଟଳ ଆଳୁ ଡାଲମା, ଏଇ ଶାଗ। ବାସ୍ ବର୍ତ୍ତମାନ।
ଜୟ ମା ବାଳକୁମାରୀ। ଆଜି ମାଆଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତେ ପ୍ରସାଦ ସେବନରେ ବସିଛନ୍ତି। ଭେରି ଗ୍ରେଟ୍। ବହୁତ ଆଡ଼ୁ ଲୋକ ତ ସମସ୍ତେ ଆସିଛନ୍ତି, ସମସ୍ତେ ବସିଛନ୍ତି ଏଇଠି। ଆଜି ପ୍ରସାଦ ସେବନ ମାଆଙ୍କର ଭାଗ୍ୟରେ ଆଜି ଥିଲା, ତ ଠିକ୍ ଅଛି। ସମସ୍ତେ ଆଜି ମାଆଙ୍କ ଆଶୀର୍ବାଦ ଗ୍ରହଣ କରି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। Great, thank you so much. ସମସ୍ତଙ୍କର ପ୍ରସାଦ ସେବନ।
ବର୍ତ୍ତମାନ ଆମେ ବାଳକୁମାରୀ ମାଙ୍କର ପୂଜା ଅର୍ଚ୍ଚନା ଏବଂ ପ୍ରସାଦ ସେବନ କରି ଆମେ ବର୍ତ୍ତମାନ ତଳେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସର ଲାଷ୍ଟ ଗେଟ୍। ଏଇଟା ଏଇଠୁ ପାଖରୁ ହେଇଛି ମାର୍କେଟ। ଏଇ ମାର୍କେଟରେ ବର୍ଷା ହେଲେ କିଛି ଭୟ କରିବାର ନାହିଁ, କାହିଁକିନା ଉପରେ ସେଡ଼ ରହିଛି। କିନ୍ତୁ ରୌଦ୍ର ତାପ ବହୁତ ପ୍ରଖର। ତଥାପି ବି ଏ ଦେଖନ୍ତୁ, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏଇ ଖରାରେ ଯାଇପାରୁନାହାନ୍ତି। ଏ ଖରାରେ ସେମାନେ ଏଠି ବିଶ୍ରାମ ନେଉଛନ୍ତି। କିନ୍ତୁ ଆମେ ମାଙ୍କର ଦର୍ଶନ ପାଇଁ କେବେ ପଛଘୁଞ୍ଚା ଦେଇନୁ। ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇଲି। ବାସ୍, ଆଜି ପାଇଁ ଭିଡ଼ିଓ ଏତିକିରେ ରଖିଲି। ଏ ଭିଡ଼ିଓ ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖିବାର ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ କଳା।